ଉତ୍ସାହ ବଢ଼ାଇଲେ ଖଡ଼ଗେ। ଲୋକଙ୍କ ମନ ଜିଣିବ କି କଂଗ୍ରେସ? କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର ଆସି କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ପରେ ଜୋଶ୍ରେ ରାଜ୍ୟ କଂଗ୍ରେସ। ଆଗକୁ ରାହୁଲ ଗାନ୍ଧୀ ବି ଆସିବେ, ତେଣୁ ନିର୍ବାଚନ ପୂର୍ବରୁ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା ଓ କର୍ମୀ। ସଂଗଠନକୁ ମଜବୁତ କରିବାକୁ ଖଡ଼ଗେଙ୍କ ପରାମର୍ଶ। କମିଟି ସଦସ୍ୟ ସହ ଖଡ଼ଗେ କରିଛନ୍ତି ଆଲୋଚନା। ଲୋକଙ୍କ କାମ କରୁଥିବା, ଲୋକଙ୍କ ସହ ଥିବା ନେତାଙ୍କୁ ମିଳିବ ଟିକେଟ୍। ଘରେ ଘରେ ପ୍ରତି ପରିବାରରେ କଂଗ୍ରେସକୁ ପହଞ୍ଚାଇବାକୁ ପରାମର୍ଶ। ଖଡ଼ଗେ ନିର୍ବାଚନ ବୈତରଣୀ ପାର ହେବାକୁ ମନ୍ତ୍ର ଦେଇଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ 9ରୁ 90 ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ନେତା।
ସେ ଯାହା କିଛି କହିଗଲେ ସେଟା ତ ସବୁ କିଛି କହିହେବ ନାହିଁ, କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାସ୍ତା ଦେଖେଇଦେଲେ, ଯେଉଁଟାକି ଆମେ ନିଶ୍ଚିତ ଭାବରେ ପାର ହେବୁ, ନିଶ୍ଚିତ ଭାବରେ, ସନ୍ଦେହ ନାହିଁ କେଉଁ ଜାଗାରେ। ମୁଁ ତ ଷ୍ଟାର୍ଟିଂ ଡେରୁ କହିଛି 9ରୁ 90, 90 ମିଶନ ସକ୍ସେସ୍ ହେବ। ଓଡ଼ିଶାର ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ ଓଡ଼ିଶାର ଯେଉଁମାନେ ସମସ୍ତେ ଠିକ୍ ଟାଇମ୍ରେ ଉଚିତ ଜବାବ ଦେବେ। 2024ର ବର୍ଷ ହେବ କଂଗ୍ରେସର ବର୍ଷ ଏବଂ ଓଡ଼ିଶାବାସୀଙ୍କର ବର୍ଷ।
ଘରେ ଘରେ କଂଗ୍ରେସ ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ, କଂଗ୍ରେସର ବାର୍ତ୍ତା ନେଇକରି ପହଞ୍ଚିବ ଏବଂ ଲୋକଙ୍କୁ ଜଣେଇବ ଯେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, କାରଣ ବିଜେଡ଼ି ବିଜେପି ବର୍ତ୍ତମାନ ଏକାଠି ଅଛନ୍ତି।
ପରାଜିତ ପ୍ରାର୍ଥୀଙ୍କ କଟିବ ଟିକେଟ୍। ନୂଆ ମୁହଁ ଉପରେ କଂଗ୍ରେସର ଭରସା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରଭାରୀ ଅଜୟ କୁମାର ରାଜ୍ୟ କଂଗ୍ରେସ ନେତାଙ୍କୁ ନିର୍ବାଚନର ବିଜୟ ମନ୍ତ୍ର ଦେଇଛନ୍ତି। ଯେଉଁମାନେ 2-3 ଥର ହାରିଛନ୍ତି ସେମାନଙ୍କୁ ମିଳିବନି ଟିକେଟ୍। ନୂଆ ଚେହେରା ଉପରେ ଫୋକସ୍ କରିବ ଦଳ। ଯୁବ ଚେହେରାଙ୍କୁ ଦିଆଯିବ ଗୁରୁତ୍ୱ। ନୂଆ ଚେହେରାଙ୍କୁ ସୁଯୋଗ ଦେଇ କଂଗ୍ରେସ ନୂଆ କରି ଜିତିବ ବୋଲି ଦଳର ନେତା ଦୃଢ଼ୋକ୍ତି କରିଛନ୍ତି। ସେପଟେ ରାଜ୍ୟରେ କଂଗ୍ରେସର ଅସ୍ତିତ୍ୱ ନାହିଁ କହି କଟାକ୍ଷ କରିଛି ବିଜେପି।
ଯିଏ ଦୁଇଥର ତିନିଥର ହାରିଛନ୍ତି ସେମାନେ ଟିକେଟ୍ ଦେବାନି, ନୂଆ ପିଲାକୁ ଦେବା, ନୂଆ ସୁଯୋଗ ଦେବା, ନୂଆ କି ଲଢ଼ିବା, ସରକାର ଗଢ଼ିବା। ଗୁରୁମନ୍ତ୍ର ଦେଲେ ଯେଉଁ ବିଜେପି ଯଦି ପୁନର୍ବାର ସରକାରକୁ ଆସିବ ତାହେଲେ ପୁଟିନ ଭଳି ଶାସନ କରିବ।
ଖଡ଼ଗେଜୀ କୋଉ ମୁହଁରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଓଡ଼ିଶାରେ ବିକାଶ କରିନାହାନ୍ତି? ତାଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ମୋଦି ସରକାର ମାତ୍ର 10 ବର୍ଷରେ 18,83,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି।
ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟ ନେତାଙ୍କୁ ବିଜୟ ମନ୍ତ୍ର ଦେଇ ଯାଇଛନ୍ତି। ଆସନ୍ତା 14 ତାରିଖରେ ରାହୁଲ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସହ ଓଡ଼ିଶାରେ ପହଞ୍ଚିବେ। ଆଉ ଏହା ଆଗାମୀ ନିର୍ବାଚନ ପାଇଁ କଂଗ୍ରେସକୁ ଆହୁରି ବଳ ଯୋଗାଇବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ରଶ୍ମି ଓ ଦୀନବନ୍ଧୁଙ୍କ ସହ ସମେଜିତ ସିହ୍ନା, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।